ଛାଡ଼ିଛି ବର୍ଷା, ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ପୁରୀ ଜିଲ୍ଲା ସତ୍ୟବାଦୀର 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି କରାଯାଇଛି ଧାନ ଚାଷ, ଯେଉଁଥିପାଇଁ ଚଳିତ ବର୍ଷ ଯେଉଁ ଲଗାଣ ବର୍ଷା ଦ୍ୱାରା ଚାଷୀର ବର୍ତ୍ତମାନ ମେରୁଦଣ୍ଡ ଠିଆ ହେଇଛି ବର୍ଷା। ଏଥିପାଇଁ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଥିଲାବେଳେ ଆଜକୁ ଦିନ ପରେ ଦିନ, ସମୟ ପରେ ସମୟ, ମାସ ପରେ ମାସ ପାଖାପାଖି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିଲା ନାହିଁ ଚାଷୀ। ଯେଉଁଥିପାଇଁ ଚାଷୀ ତା ମୁଣ୍ଡରେ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ଧାନ ବର୍ତ୍ତମାନ ଗଜା ଅବସ୍ଥାରେ ପହଞ୍ଚିନି, ଚାଷୀ କେମିତି ତାର ଋଣ ଭାର ସୁଝିବ ଏବଂ ଏ ଧାନକୁ ନେଇ କେମିତି ମଣ୍ଡିରେ ପହଞ୍ଚିବ ଏବଂ ଏ ଧାନ କେମିତି ଖାଇବ, ତା ଚିନ୍ତାରେ ମଧ୍ୟ ଚାଷୀ ଅଛି। ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କେତିପାଟଣା କିଛି ଚାଷୀଙ୍କୁ ଭେଟାଇଛୁ। ତାଙ୍କର କ'ଣ ଦୁର୍ଦ୍ଦଶାରେ ସେ ସମ୍ମୁଖୀନ କରୁଛନ୍ତି, କେଉଁ ସମସ୍ୟାରେ ସେ ସମ୍ମୁଖୀନ ହେଇଛନ୍ତି, ଆମେ ସିଧାସଳଖ ପଚାରିବା। ସାର୍ ଦେଖନ୍ତୁ, କ'ଣ କହିବେ, ଯେଉଁ ଅସୁବିଧାରେ ପଡ଼ିଛନ୍ତି, କେମିତି କ'ଣ କହିବେ?
ଆଜ୍ଞା, ଅସୁବିଧା ତ ଯେଉଁ କଥା ଆଜ୍ଞା, ଦୁଃଖର କଥା। ଆଗାମୀ କେମିତି ଏ ସଂସାର ଚଳିବ ଆଜ୍ଞା? ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ଏ ଅଦିନିଆ ବର୍ଷା ସବୁ ଆଜ୍ଞା ନେଇଯାଇଛି। ଆମେ ଋଣ କରିକିରି ଆଜ୍ଞା ସୋସାଇଟିରୁ ଆଜ୍ଞା ଧାନ ଚାଷ କରିଥିଲୁ, ବର୍ତ୍ତମାନ ସବୁ ଆଜ୍ଞା ନଷ୍ଟ ହେଇଯାଇଛି। ଆକୁ ତ ମଣ୍ଡି ନେବନି, କୌଣସି କାର୍ଯ୍ୟରେ ଲାଗିବନି। ଆମେ କେମିତି ଋଣ ସୁଝିବୁ? ଆଜି ପର୍ଯ୍ୟନ୍ତ ବି ଆଜ୍ଞା ସରକାରୀ ଲୋକ କେହି ପହଞ୍ଚିଲେନି, ଅଫିସର ବି କେହି ପହଞ୍ଚିଲେନି, ନା RI ପହଞ୍ଚିଛନ୍ତି ନା ତହସିଲଦାର। ଆଜ୍ଞା, ଆମେ ଏଇପଟେ ନୋମିନି ଯାଉଥିଲେ, ତାଙ୍କୁ ଆଜ୍ଞା ଅଟକାଇକିରି ଆମ ଦୁଃଖ କଥା ଜଣାଇଛୁ। ବର୍ତ୍ତମାନ ସିଏ ଯାହା କରିବେ, ଆମର ଆଉ ଆଜ୍ଞା ପାଟିରୁ କଥା ବାହାରୁନି କି ଆଖିରୁ ଲୁହ ଆଜ୍ଞା କଣ୍ଟିନ୍ୟୁ ବୋହିକି ରହୁଛି। ତେଣୁକରି ଆମେ ଅନୁରୋଧ କରୁଛୁ, ଏଇ ଆପଣଙ୍କ ମିଡ଼ିଆଙ୍କ ଦ୍ୱାରା ଆମର ଦୁଃଖ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଚାଷୀଙ୍କ ଦୁଃଖ ଟିକେ ବୁଝନ୍ତୁ।
ଦେଖନ୍ତୁ, ଚାଷୀଙ୍କ ଦୁଃଖ ବୁଝିବା ପାଇଁ ଗଣମାଧ୍ୟମ ଜଣେଇଲେ। କିଏ କିଏ ଅଞ୍ଚଳରେ ଧାନ ଚାଷ କରାଯାଇଛି?
ଆଜ୍ଞା, ଏ ତ ଏବେ ହାଇଦ୍ରିନ ଧାନ ବାହାରିଛି, ନୂଆ ନୂଆ ବିହନ କାଢ଼ୁଛି ସରକାର। ଆମେ ସେଇ ନୂଆ ବିହନ ଆଣିକିରି ଅଧିକା ଖାଇବୁ ବୋଲିକି ଆମେ ବର୍ତ୍ତମାନ ପାଇଁ ଆଣିକିରି ଇଏ କରୁଛୁ। ଆଉ 2 ଦିନ ପରେ ସେଇଠି ଧାନ ଦେଖନ୍ତୁ ଏମିତି ଗଜା। ଆଉ ଆଜି ନବୀନ ବାବୁ ଆସିଥିଲେ ବିଲ ଆଡ଼ିକି ବୁଲିବାକୁ, କ'ଣ କରୁଛନ୍ତି କ'ଣ ନାହିଁ। ଆମେ ନବୀନ ବାବୁଙ୍କୁ ଏଠି ଅଟକେଇକିରି ବର୍ତ୍ତମାନ ପାଇଁ ତାଙ୍କୁ ଅଭିଯୋଗ କରୁଛୁ ଯେ ବର୍ତ୍ତମାନ ପାଇଁ ଆମ ସଂସାର କେମିତି ଚଳିବ।
ଦେଖନ୍ତୁ, ଆପଣ ଜନପ୍ରତିନିଧିକି ଜଣେଇଲେ, ତା ପୂର୍ବରୁ କ'ଣ ଅଫିସର ଆଜ୍ଞା ଆସିନାହାନ୍ତି ଆପଣଙ୍କ ପାଖରେ? ଆଜ୍ଞା, ଅଫିସର ଆସିନାହାନ୍ତି ଆପଣଙ୍କ ପାଖରେ ଯେ ଆପଣ ଜନପ୍ରତିନିଧି ଦୁଃଖ ଜଣେଇଲେ?
ଆଜ୍ଞା, ଆମେ ଚାଷ ଭାଗ ଚାଷ କରିକିରି ପିଲା ପେଟ ପାଉଛୁ।
କେହି
ଏଇ ସମୟ ଭିତରେ ଆଜ୍ଞା, ଏଇ ଯେଉଁ ଚାଷ ବର୍ତ୍ତମାନ ଏମିତି ଅକାଳ ବର୍ଷାରେ ଏସବୁ କ୍ଷତି ହେଇଗଲା। ଏବେ ପିଲା ଛୁଆ ଖାଇବେ କ'ଣ? ଆମେ ସଂସାରରେ ଆଜ୍ଞା କ'ଣ କରିବୁ?
ଅଫିସର କିଏ ଆସିନାହାନ୍ତି ବୋଧେ?
ଆଜ୍ଞା, ଅଫିସର ଆଜ୍ଞା କେହି ନାହାନ୍ତି ଆଜ୍ଞା। ଆମେ ତ ମୂଲିଆ
ଦେଖନ୍ତୁ, ବିଭାଗୀୟ ଅଧିକାରୀ ନ ଆସି ଆସୁନାହାନ୍ତି ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି ଆଜ୍ଞା, ଦେଖନ୍ତୁ, ଏ ଅଫିସର ଆସିନାହାନ୍ତି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ସତ ଏଇଟା ଯେଉଁ କହୁଛନ୍ତି?
ନା, କୋଉ ଅଫିସର ନାହାନ୍ତି। ନବୀନ ବାବୁ ଆମେ ଡାକିକି ଆମେ ଦେଖେଇଛୁ, ତମକୁ ଭୋଟ ଦେଇଥିଲୁ, ଧାନ ସବୁ ଗଜା, କେମିତି ସଂସାର ରହିବ ସେ କଥା ବୁଝ।
ଦେଖନ୍ତୁ, ଆମ ପାଖରେ ଏ ଅଞ୍ଚଳ ଜନପ୍ରତିନିଧି ଆଜ୍ଞା, ଦେଖନ୍ତୁ, ଏ ଆପଣଙ୍କୁ ଚାଷୀମାନେ ବିରୋଧ କଲେ ଏବଂ ଆପଣଙ୍କ ପାଖରେ ନିଜର ଦୁଃଖ ଜଣାଉଛନ୍ତି ଯେ ବିଭାଗୀୟ ଅଧିକାରୀ ଆସିନାହାନ୍ତି। ଏ ସମସ୍ୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ବିରୋଧ କଲେ ଆପଣଙ୍କୁ?
ଆଜ୍ଞା, ଯେଉଁ ଆମର 17-18ରେ ବର୍ଷା ହେଇଥିଲା, ତାପରେ ମୁଁ ନିଜେ ଯାଇଥିଲି, ଆମର କୃଷି ଅଧିକାରୀଙ୍କ ପାଖକୁ ଯାଇଥିଲି। ତାଙ୍କ ସହିତ ଯୋଗାଯୋଗ କରିବା ଭିତରେ ସେମାନେ ଆସିଥିଲେ, ପ୍ରାଥମିକ ଇନକ୍ୱାରି କରିକି ଯାଇଥିଲେ। କିନ୍ତୁ ଦ୍ୱିତୀୟ ବର୍ଷା ଯେଉଁ 23-24ରେ ବର୍ଷା ହେଲା, ତାଠାରୁ କୌଣସି ଅଫିସରଲି ଏପର୍ଯ୍ୟନ୍ତ ଇନକ୍ୱାରିରେ ଆସିନାହାନ୍ତି। କିନ୍ତୁ ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଏପଟେ ଅଫିସିଆଲ କେତେବେଳେ ଆସିବେ, ଆଙ୍କର ଇନକ୍ୱାରି କରିବେ। ଆଡ଼େ ଧାନ ଗଜା ହେଉଛି, ଲୋକମାନେ ଗହିରରେ ପକେଇକିରି ତାକୁ ଓଲଟା ପଲଟା କରୁଛନ୍ତି ବା ଆଡ଼େ ବି ତ ଗଜା ହେଇଗଲେଣି ଧାନ। ମୁଁ ଏପଟେ ଆସିଥିଲି, ମୋର ବିଲ ଅଛି, ମୁଁ ଆସିଥିଲି ଦେଖିବା ପାଇଁ। ମୋତେ ଏଠି ରୋକିକିରି ମାନେ 8-10 ଜଣ ଇଏ ସମସ୍ତେ ଦେଖାଉଛନ୍ତି ଏ ପ୍ରକାର ଧାନ, ଆମ ପିଲା ଛୁଆ କେମିତି ଚଳିବେ? ତମକୁ ଆମେ ଭୋଟ ଦେଇଥିଲୁ, ଏପର୍ଯ୍ୟନ୍ତ ଅଫିସିଆଲି ଇନକ୍ୱାରି ହେଲାନି, ଆମେ କ୍ଷୟକ୍ଷତି କେମିତି ପାଇବୁ? କିନ୍ତୁ ଚାଷୀଙ୍କର ମେରୁଦଣ୍ଡ ପୁରା ଯାଇଛି, ମାନେ ଭାଗି ଯାଇଛି। କାହିଁକି ନା ସରକାର ଯେଉଁ ମାନେ ଭଲ ମାନର ଧାନ ନେବା ପାଇଁକା ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ଧାନ ଆସିବ କେଉଁଠୁ? ଚାଷୀ ଦେବେ କେଉଁଠୁ? ତେଣୁ ଏ ତ ସବୁ ଗଜା ହେଇଗଲା, ମାଟି ଚଢ଼ିଗଲାଣି, ମାନେ ପାଣି ଗୋଳି ପାଣି
ମୁଖ୍ୟ ଦାବି କ'ଣ ରଖିବେ? ଆପଣଙ୍କୁ ତ ଆଜି ବିରୋଧ କଲେ, କାଲି
ନିଶ୍ଚିନ୍ତ ମୋ ପାଖରେ ଚାଷୀମାନେ ଯେଉଁ ଦାବି ରଖିଛନ୍ତି, ମୁଁ ନିଶ୍ଚିନ୍ତ ସରକାରୀ ସ୍ତରରେ ଯାଇକିରି ତହସିଲଦାର, କୃଷି ଅଧିକାରୀ ସେମାନଙ୍କ ସହିତ ଯାଇ ଯୋଗାଯୋଗ କରିବି। ଚାଷୀମାନଙ୍କର ପୂର୍ଣ୍ଣ ଅଧିକାରକୁ ମୁଁ ଇଏ କରିବି, ଅପିଲ କରିକି ତାଙ୍କୁ କାର୍ଯ୍ୟକ୍ରମ କରିବି। ବିଧାୟକଙ୍କୁ ବି ମଧ୍ୟ କହିବି, ଏମ୍ପିଙ୍କୁ ବି ମଧ୍ୟ ଜଣେଇଥିଲି, ଫୋନ୍ କରିଥିଲି, ବିଧାୟକଙ୍କୁ ଜଣେଇଥିଲି। ସେମାନେ ବି ମାନେ ତହସିଲଦାରଙ୍କୁ ଫୋନ୍ କରିଥିଲେ, ତୁରନ୍ତ ଯାଇ କେତିପାଟଣା ପଞ୍ଚାୟତ ମୋର ଇନକ୍ୱାରି କରାଯାଉ। ତାପରେ ମୁଁ ବି କୃଷି ଅଧିକାରୀମାନଙ୍କ ପାଖକୁ ଆଲୋଚନା କରିଥିଲି। ତାପରେ ୟାକୁ ବି ଜଣେଇଥିଲି, କାହାକୁ ନା ଆମର ତହସିଲଦାରଙ୍କୁ ବି ଜଣେଇଥିଲି। ତହସିଲଦାର କହିଛନ୍ତି ଯେ କାଲି ନିଶ୍ଚିନ୍ତ ଆମର ଏ ପଞ୍ଚାୟତରେ ଇନକ୍ୱାରି କରାଯିବା ପାଇଁ।
ଦେଖନ୍ତୁ, ଯେଉଁ ଅଭିଯୋଗ ଆଣିଛନ୍ତି ଚାଷୀ, ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବାର ବିଳମ୍ବ ହେତୁରୁ ସ୍ଥାନୀୟ ଜନପ୍ରତିନିଧି ବିରୋଧୀ କରିଛନ୍ତି ଏବଂ ଆମେ ଖଣ୍ଡେ ଭୋଟ ଦେଇଥିଲୁ, ଆପଣଙ୍କୁ ନେତା ବାଛିଥିଲୁ, ଯେଉଁଥିପାଇଁ ଆପଣ ଏ ଦୁଃଖର ସମସ୍ୟା ସମାଧାନ କରିବେ ଏବଂ ଆମକୁ କେମିତି କ୍ଷତିପୂରଣ ମିଳିବ ତା ପାଇଁ ଚେଷ୍ଟା ଜାରି ରଖିବେ। ଆମେ ଆଶା ରଖିଛୁ ଏ ଘଟଣାକୁ ପ୍ରଶାସନ ଅଧିକାରୀ ଦେଖୁଥିବେ ଏବଂ ଚାଷୀଙ୍କ ସମସ୍ୟା ପାଇଁ ଦୃଷ୍ଟି ଦେବେ। ପୁରୀ ଜିଲ୍ଲା ସତ୍ୟବାଦୀର ପ୍ରତାପ ବାରିକ, MBC TV.